ଥମୁନି ସ୍ମିତାରାଣୀ ଝଡ଼। ଲଗାତାର ତୃତୀୟ ଦିନରେ ବିଧାନସଭାରେ ବିରୋଧୀଙ୍କ ପ୍ରତିବାଦ। ବାଚସ୍ପତିଙ୍କ ବିରୋଧରେ ବିଜେପିର ପକ୍ଷପାତ ଅଭିଯୋଗ। ସର୍ବଦଳୀୟ ବୈଠକ ବର୍ଜନ। କଂଗ୍ରେସ ବି ଚଳାଇ ଦେଲାନି ଗୃହ।
ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ଦୁର୍ଘଟଣା ନା ହତ୍ୟାକାଣ୍ଡ? ବିବାଦକୁ ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀ ଶାସକ ମୁହାଁମୁହିଁ। ବାଚସ୍ପତିଙ୍କ ରୁଲିଂ। କାଲି ସ୍ପଷ୍ଟୀକରଣ ଦେବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ବିଜେଡି ନେତାଙ୍କୁ ନୂଆ ଦାୟିତ୍ୱ। ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସାଧାରଣ ସମ୍ପାଦକ, ସଞ୍ଜୟ ଦାସବର୍ମା ମୁଖ୍ୟାଳୟ ସାଧାରଣ ସମ୍ପାଦକ। ଦଳର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ତୁଲାଇବେ ପ୍ରତାପ ଦେବ।
ବାତ୍ୟା ବୁଲବୁଲ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। 7 ଜଣିଆ କେନ୍ଦ୍ରୀୟ ଟିମ୍ର 4 ଜିଲ୍ଲାରେ କ୍ଷୟକ୍ଷତି ଆକଳନ। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସହ ଆଲୋଚନା। କେନ୍ଦ୍ରକୁ ଶୀଘ୍ର ଦେବେ ରିପୋର୍ଟ।
ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତିଙ୍କୁ ଆକ୍ରମଣ। ହକି ଷ୍ଟିକ୍ରେ ବାଡ଼େଇଲେ 10 ଯୁବକ। ଭୁବନେଶ୍ୱର ସାଂସଦଙ୍କୁ ଦାୟୀ କଲେ ହରେକୃଷ୍ଣ ଖୁଣ୍ଟିଆ। ପୋଲିସର ତଦନ୍ତ ଆରମ୍ଭ।
ଟ୍ରାଫିକ୍ ରୁଲ୍ ରିଟର୍ଣ୍ଣସ ନଭେମ୍ବର 30ରେ ପୂରିବ 3 ମାସିଆ କଣ୍ଟ। ପରିବହନ ମନ୍ତ୍ରୀଙ୍କ ଘୋଷଣା, ନୂଆ ମୋଟରଯାନ ଆଇନ ଅନୁସାରେ ଆଦାୟ ହେବ ଫାଇନ୍।
ମହାରାଷ୍ଟ୍ରରେ ନୂଆ ସରକାର ଡିଲ୍ ସିଲ୍। ମନ୍ତ୍ରିମଣ୍ଡଳ ଫର୍ମୁଲା ନେଇ ବୁଝାମଣା ଏବଂ ସହମତି। ଶିବସେନାରୁ ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ, ଏନ୍ସିପି ଏବଂ କଂଗ୍ରେସରୁ ଦୁଇ ଉପମୁଖ୍ୟମନ୍ତ୍ରୀ। କମନ ମିନିମମ୍ ପ୍ରୋଗ୍ରାମକୁ ମୋହର।